Hello dear students and friends, welcome to Study Help to You. ଆଉ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ସ୍କ୍ରିନ୍ରେ ପିଲେ ଦେଖିପାରୁଥିବ, ଆଜି ଆମେ ଶବ୍ଦାର୍ଥ ଆଲୋଚନା କରିବା, ଯାହାକି ଆପଣମାନେ ପାଉଛନ୍ତି ଓଡ଼ିଆରୁ ଇଂରାଜୀ ଭାଷାରେ। କେଉଁ ତରିକାରେ ଆମେ 100% ଏଫର୍ଟ ଦେଇପାରିବା ଇଂଲିଶ ଲାଙ୍ଗୁଏଜରେ ଏବଂ ବେଟର କରିପାରିବା ଆମର ଇଂଲିଶ ଲାଙ୍ଗୁଏଜ, ସେଥିପାଇଁ ମୁଁ ତୟାର କରିଛି ଆମ ଚ୍ୟାନେଲରେ। ଏଇଭଳି ଭାଲ୍ୟୁଏବଲ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଷ୍ଟୁଡେଣ୍ଟସ୍, ଦେଖିପାରୁଥିବେ ଆଜିର ପ୍ରଥମ ଶବ୍ଦଟି ଆପଣମାନଙ୍କ ପାଇଁ ରହିଛି ସଶ୍ରମ କାରାଦଣ୍ଡ। ଏହି ସଶ୍ରମ କାରାଦଣ୍ଡର ଅର୍ଥ ହେଉଛି କି ଯେତେବେଳେ ଆପଣଙ୍କୁ କାରାଦଣ୍ଡ ବା ଜେଲ୍ ଦଣ୍ଡ ଅଧିକ ପରିମାଣରେ ଦିଆଯାଉଛି ଏବଂ ଅଧିକ ଯନ୍ତ୍ରଣାଦାୟକ ପରିସ୍ଥିତି ଆପଣ ଭୋଗୁଛନ୍ତି, ତାହାକୁ ଆମେ କହିଥାଉ ସଶ୍ରମ କାରାଦଣ୍ଡ। ଇଂଲିଶରେ କ'ଣ କହିବା ଦେଖ, ରିଗୋରସ୍। କ'ଣ କହିବା ପିଲେ? ରିଗୋରସ୍ ଇମ୍ପ୍ରିଜନମେଣ୍ଟ। କ'ଣ କହିବା? ଆଉ ଥରେ ମୁଁ ରିପିଟ୍ କରିଦେଉଛି, ରିଗୋରସ୍ ଇମ୍ପ୍ରିଜନମେଣ୍ଟ। ଓକେ, ନେକ୍ସଟ ୱାର୍ଡ଼ଟି ଆପଣଙ୍କର କ'ଣ ରହିଛି ଦେଖନ୍ତୁ, ସାର୍ବଜନୀନ ପ୍ରଶଂସା। ଯେତେବେଳେ ସବୁ ଲୋକମାନେ ଆପଣଙ୍କୁ ପ୍ରଶଂସା କରୁଛନ୍ତି, ତାହାକୁ ଆମେ କହିବା ସାର୍ବଜନୀନ ପ୍ରଶଂସା। ଇଂଲିଶରେ ଏହାକୁ ଏଭଳି ଭାବରେ କହିବା, କ'ଣ କହିବା? ୟୁନିଭର୍ସାଲ ଆପ୍ଲାଜ। କ'ଣ କହିବା ପିଲେ? ୟୁନିଭର୍ସାଲ ଆପ୍ଲାଜ। ତୃତୀୟ ଶବ୍ଦକୁ ଦେଖିନିଅ ପିଲେ, କ'ଣ ଲେଖାଯାଇଛି? ସାମାନ୍ୟ ଅପରାଧ। ମାନେ ଯେତେବେଳେ ଆପଣ ଛୋଟ ଧରଣର ଅପରାଧ କରୁଛନ୍ତି, ତାହାକୁ ଆମେ କହିପାରିବା ସାମାନ୍ୟ ଅପରାଧ। ଇଂଲିଶରେ କିଭଳି କହିବା? Minor offence. କ'ଣ କହିବା ପିଲେ? ମାଇନର ଅଫେନ୍ସ, that means ସାମାନ୍ୟ ଅପରାଧ। ନେକ୍ସଟ ୱାର୍ଡ଼କୁ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, କ'ଣ ଲେଖାଯାଇଛି? ସୁନିଶ୍ଚିତ ପ୍ରମାଣ। ଏହି ସୁନିଶ୍ଚିତ ପ୍ରମାଣକୁ ଆମେ ଇଂଲିଶରେ କହିଥାଉ ପିଲେ ପଜିଟିଭ୍ ପ୍ରୁଫ୍। କ'ଣ କହିବା? ପଜିଟିଭ୍ ପ୍ରୁଫ୍ ଆମେ କହିଥାଉ। ପିଲାମାନେ, ଭଲ ଯଦି ସୁନ୍ଦର ସ୍ୱର କାହାର ରହିଥାଏ, ତାକୁ ଆମେ କ'ଣ କହିଥାଉ ଓଡ଼ିଆରେ? ସୁମଧୁର ସ୍ୱର। କ'ଣ କହିଥାଉ? ସୁମଧୁର ସ୍ୱର। କିନ୍ତୁ ଇଂଲିଶରେ ଆମେ ଏହାକୁ କିଭଳି କହିପାରିବା ବା କ'ଣ କହିପାରିବା? ମେଲୋଡିୟସ୍ ଭଏସ୍। କ'ଣ କହିଥାଉ? ଆଉ ଥରେ ରିପିଟ୍ କରିଦେଉଛି, ମେଲୋଡିୟସ୍ ଭଏସ୍ ବୋଲି କହିଥାଉ। ଏବେ ପିଲାମାନେ ଜାଣି ରଖନ୍ତୁ ସେବା ସମ୍ପର୍କରେ, କେଉଁ ପ୍ରକାର ସେବା ନା ସ୍ୱେଚ୍ଛାକୃତ ସେବା। ଏହି ସ୍ୱେଚ୍ଛାକୃତ ସେବାକୁ ଆମେ ପିଲେ ଇଂଲିଶରେ କହିଥାଉ ଭଲ୍ୟୁଣ୍ଟାରୀ ସର୍ଭିସ୍। ନେକ୍ସଟ ୱାର୍ଡ଼ଟି ଆପଣଙ୍କର ରହିଛି ସ୍ୱେଚ୍ଛାକୃତ ଦାନ। ଯେଉଁ ଦାନ କରୁଛନ୍ତି, ଆପଣ ନିଜସ୍ୱ ଦାନ କରୁଛନ୍ତି ଏବଂ ଆପଣଙ୍କ ମନ ଖୁସିରେ ଦାନ କରୁଛନ୍ତି, ତାକୁ ଆମେ କହିବା ସ୍ୱେଚ୍ଛାକୃତ ଦାନ। କିନ୍ତୁ ଇଂଲିଶରେ ଏହାକୁ ପିଲାମାନେ ଆମେ କହିଥାଉ ଭଲ୍ୟୁଣ୍ଟାରୀ ଗିଫ୍ଟ। କ'ଣ କହିଥାଉ? Voluntary gift. ଦେଖନ୍ତୁ, ନେକ୍ସଟ ଆପଣଙ୍କର ରହିଛି ଧନ ସମ୍ପର୍କରେ। ସେ ଧନ ହେଉଛି କେଉଁ ପ୍ରକାର ଧନ? ସ୍ୱ ଉପାର୍ଜିତ ଧନ। ଯେଉଁଟାକି ଆପଣ ଉପାର୍ଜିତ କରୁଛନ୍ତି, ଯେଉଁଟାକି ଆପଣ ନିଜସ୍ୱ ଅର୍ଜନ କରିଛନ୍ତି, ସେ ଧନକୁ ଆମେ କହିବା ସ୍ୱ ଉପାର୍ଜିତ ଧନ। ଇଂଲିଶରେ ପିଲେ ଆମେ କହିବା, କ'ଣ କହିବା? ସେଲ୍ଫ ଆକ୍ୱାୟାର୍ଡ ୱେଲ୍ଥ। କ'ଣ ଷ୍ଟୁଡେଣ୍ଟସ୍ ଜାଣି ରଖନ୍ତୁ, ଆଶାବାଦୀକୁ ଆମେ ଇଂଲିଶରେ କ'ଣ କହିପାରିବା? ଆଶାବାଦୀକୁ କୁହାଯାଇଥାଏ ଅପ୍ଟିମିଷ୍ଟ। କ'ଣ ଏହାକୁ ଉଚ୍ଚାରଣ କରିବା? ଅପ୍ଟିମିଷ୍ଟ ବୋଲି ଉଚ୍ଚାରଣ କରିବା ବା ମନେ ରଖିବା। ଆଜିର ଲାଷ୍ଟ ୱାର୍ଡ଼ ମିନିଂକୁ ଦେଖିନିଅ, କ'ଣ ରହିଛି ଓଡ଼ିଆ ଶବ୍ଦଟି? ପାଣ୍ଡୁଲିପି। ପିଲେ, ପାଣ୍ଡୁଲିପିକୁ ଆମେ ଇଂଲିଶରେ କହିଥାଉ ମ୍ୟାନୁସ୍କ୍ରିପ୍ଟ। କ'ଣ କହିଥାଉ? ମ୍ୟାନୁସ୍କ୍ରିପ୍ଟ। ଏବେ ଆପଣମାନଙ୍କ ପାଇଁ ପ୍ରଶ୍ନ ରହିଲା, ଓକେ, କମେଣ୍ଟ ବକ୍ସରେ ତାର ଆନ୍ସର ପ୍ରୋଭାଇଡ଼ କରିବେ। ପୋତାଶ୍ରୟ ଏବଂ ପଟୁ ମାଟିକୁ ଆମେ ଇଂଲିଶରେ କ'ଣ କହିଥାଉ? ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ପ୍ରୋଭାଇଡ଼ କରିଦିଅନ୍ତୁ, ଯଦି ରାଇଟ୍ ଆନ୍ସର ଆପଣଙ୍କୁ ପତା ଅଛି ବା ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ପସନ୍ଦ ଲାଗିଛି, ଲାଇକ୍ କରିଦେବା ସହିତ ସବୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।